8 ତାରିଖ ସନ୍ଧ୍ୟା 8ଟାରେ ମୋଦିଙ୍କ ଶପଥ ଗ୍ରହଣ ଉତ୍ସବ। ଯୋଗଦେବେ ଶ୍ରୀଲଙ୍କା ରାଷ୍ଟ୍ରପତି। ଭୁଟାନ, ନେପାଳ ଓ ମରିସସ୍ ନେତାଙ୍କୁ ହୋଇଛି ନିମନ୍ତ୍ରଣ। ଏପଟେ ଏନ୍ଡିଏର ବିଜୟ ପରେ ମୋଦିଙ୍କୁ ଛୁଟିଛି ଶୁଭେଚ୍ଛାର ସୁଅ। ଅଭିନନ୍ଦନ ଜଣାଇଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ମୋଦିଙ୍କ 3.0ରେ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରଣାଳୟ ଉପରେ ଜେଡିୟୁ ଟିଡିପିର ନଜର। ଚନ୍ଦ୍ରବାବୁ ନାଇଡୁ, ନୀତିଶ କୁମାରଙ୍କ ବଡ଼ ମୂଲଚାଲ। 5 ମନ୍ତ୍ରଣାଳୟ ସହ ଲୋକସଭା ବାଚସ୍ପତି ପଦବୀ ଚାହୁଁଛି ଟିଡିପି। ରେଳ ମନ୍ତ୍ରଣାଳୟ ଉପରେ ନୀତିଶ ଆଖି ରଖିଥିବା ସୂଚନା। ଓଡ଼ିଶାର ନବନିର୍ବାଚିତ 20 ସାଂସଦଙ୍କୁ ଦିଲ୍ଲୀ ଡାକରା। ଆସନ୍ତାକାଲି ବିଜେପି ସଂସଦୀୟ ବୋର୍ଡ ବୈଠକରେ ଯୋଗଦେବେ। ମୋଦିଙ୍କ ଶପଥ ଗ୍ରହଣ ଉତ୍ସବରେ ହେବେ ସାମିଲ। ଓଡ଼ିଶାକୁ ମିଳିବ କେତୋଟି ମନ୍ତ୍ରୀ ପଦ, ତାକୁ ନେଇ ଚର୍ଚ୍ଚା ଆରମ୍ଭ। ଘୁଞ୍ଚିଲା ଚନ୍ଦ୍ରବାବୁ ନାଇଡୁଙ୍କ ଶପଥ ଗ୍ରହଣ ଉତ୍ସବ। 12ରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଚନ୍ଦ୍ରବାବୁ ନାଇଡୁ। ଆନ୍ଧ୍ରପ୍ରଦେଶରେ ସ୍ୱିପ୍ କରିଛି ଟିଡିପି, ବିଜେପି ଓ ଜନସେନା ମେଣ୍ଟ। ଏବଂ ବିଏସ୍କେୱାଇ ଦ୍ୱନ୍ଦ୍ୱକୁ ନେଇ ସ୍ପଷ୍ଟୀକରଣ ରଖିଲା ସ୍ୱାସ୍ଥ୍ୟ ବିଭାଗ। କାର୍ଡଧାରୀଙ୍କୁ ସ୍ୱାସ୍ଥ୍ୟସେବା ମିଳୁନଥିବା ଖବର ଗୁଜବ। ଯୋଜନା ବନ୍ଦ ହେବ ବୋଲି ମନମୋହନ କହିବା ପରେ ବିଭିନ୍ନ ହସ୍ପିଟାଲରୁ ରୋଗୀ ଫେରୁଥିବା ଅଭିଯୋଗ ଆଣିଥିଲା ଇଣ୍ଡିଆ ମେଣ୍ଟ। ମନମୋହନ ବି ରଖିଥିଲେ ସ୍ପଷ୍ଟୀକରଣ।